ପଡିଆ ମଝିରେ ଧ୍ରୁବ ଜୁରେଲଙ୍କ ଆର୍ମି ସାଲ୍ୟୁଟ୍ ଭାଇରାଲ, ଶତକ ମାରି କଲେ ସେଲିବ୍ରେସନ। ନମସ୍କାର ଦର୍ଶକ ବନ୍ଧୁ, ଶତକ ହାସଲ କରିବା ପରେ ଏବେ ଚର୍ଚ୍ଚାରେ ଧ୍ରୁବ ଜୁରେଲ। ୱେଷ୍ଟଇଣ୍ଡିଜ ବିପକ୍ଷ ପ୍ରଥମ ଟେଷ୍ଟରେ ନିଜ କ୍ୟାରିୟରର ପ୍ରଥମ ସେଞ୍ଚୁରୀ ହାସଲ କରିଛନ୍ତି ଏହି ଯୁବ ୟଙ୍ଗ ବ୍ୟାଟ୍ସମ୍ୟାନ୍। ଅହମ୍ମଦାବାଦ ଟେଷ୍ଟରେ ଦ୍ୱିତୀୟ ଦିନରେ ଶତକ ହାସଲ କରିବା ପରେ ସେ ଆର୍ମି ଷ୍ଟାଇଲର ସାଲ୍ୟୁଟ୍ ମାରିଥିଲେ। ଏହି ସକ୍ସେସ୍ ହାସଲ କରିବା ପାଇଁ ତାଙ୍କୁ 190ଟି ବଲର ସାମ୍ନା କରିବାକୁ ପଡ଼ିଥିଲା। ତେବେ ତାଙ୍କର ଏହି ସେଲିବ୍ରେସନକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେହି ବିଶେଷ ମୁହୂର୍ତ୍ତକୁ ଏକ ନିଆରା ଅନ୍ଦାଜରେ ସେଲିବ୍ରେସନ କରିଥିଲେ। ସେଞ୍ଚୁରୀ ପୂରଣ କରିବା ପରେ ଜୁରେଲ ତାଙ୍କ ବ୍ୟାଟକୁ ରାଇଫଲ ପରି ଉଠାଇ ସଲାମ କରିଥିଲେ। ତାପରେ ତାଙ୍କ ହେଲମେଟ କାଢ଼ି ଦେଇଥିଲେ ଏବଂ ତାଙ୍କ ବ୍ୟାଟକୁ ଉପରକୁ କରି ଉତ୍ସବ ପାଳନ କରିଥିଲେ। ଆଉ କିଛି ସମୟ ମଧ୍ୟରେ ତାଙ୍କର ଏହି ଆର୍ମି ସାଲ୍ୟୁଟ୍ ଭାଇରାଲ ହେଇଗଲା। ଏହା ପୂର୍ବରୁ ସେ ଅର୍ଦ୍ଧଶତକ ହାସଲ କରିବା ପରେ ମଧ୍ୟ ସାଲ୍ୟୁଟ୍ ମାରିଥିଲେ। ତେବେ ଜୁରେଲଙ୍କ ଏହି ନିଆରା ସେଲିବ୍ରେସନ ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ଯାହା ଧୀରେ ଧୀରେ ସାମ୍ନାକୁ ଆସିଲା। ଜୁରେଲଙ୍କ ବାପା ଜଣେ ଅବସରପ୍ରାପ୍ତ ଆର୍ମି ଅଫିସର, ଯିଏକି କାର୍ଗିଲ ଯୁଦ୍ଧରେ ଅଂଶ ଥିଲେ। ପୁଅ ଟେଷ୍ଟରେ ପ୍ରଥମ ଶତକ ହାସଲ କରିବା ପରେ ତାଙ୍କର ବାପାଙ୍କ ଉଦ୍ଦେଶ୍ୟରେ ସାଲ୍ୟୁଟ୍ ମାରିଥିଲେ। ଏହା ପୂର୍ବରୁ ଟାଟା ଆଇପିଏଲ୍ ସେ ମଧ୍ୟ ଏଭଳି ସାଲ୍ୟୁଟ୍ ମାରିବାର ନଜର ଆସିଥିଲେ। ଆହତ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଧ୍ରୁବ ଜୁରେଲଙ୍କୁ ଏହି ସିରିଜରେ ୱିକେଟ୍ କିପିଂ ଦାୟିତ୍ୱ ଦିଆଯାଇଛି ଏବଂ ସେ ପ୍ରଥମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ନିଜକୁ ପ୍ରମାଣିତ କରିଛନ୍ତି। ଧ୍ରୁବ ଜୁରେଲ 210 ବଲରୁ 125 ରନ୍ କରି ଆଉଟ୍ ହୋଇଛନ୍ତି। ତାଙ୍କ ଇନିଂସରେ 15ଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। 5 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଧ୍ରୁବ ଜୁରେଲ ପ୍ରଥମେ ସଂଯମତା ଦେଖାଇଥିଲେ, କିନ୍ତୁ ସ୍ଥିର ଭାବରେ ଦ୍ରୁତ ଗତିରେ ସ୍କୋର କରିଥିଲେ ଏବଂ ଅର୍ଦ୍ଧଶତକ, ତାପରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଦେଖିବାର କଥା, ଧ୍ରୁବ ଜୁରେଲ ଆଗକୁ କ'ଣ କ'ଣ କାରନାମା କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।